ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ତୃତୀୟ ଅଧ୍ୟାୟ ବନସ୍ପତି ବିଷୟରେ ଆଲୋଚନା କରିବା। ସଂସାରରେ ଅନେକ ପ୍ରକାର ବନସ୍ପତି ରହିଅଛି। ସେ ସବୁକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ପ୍ରକାର ବନସ୍ପତି ଜାଳେଣୀ, ସାର ବା କେତେକ ଉପକରଣ ତିଆରି କାମରେ ଲାଗେ। ଦ୍ୱିତୀୟ ପ୍ରକାର ବନସ୍ପତି ମଣିଷ ଓ ପ୍ରାଣୀମାନଙ୍କର ଖାଦ୍ୟ ହୋଇଥାଏ ଓ ଆଉ କିଛି ଗଛଲତା ଓ ବିଭିନ୍ନ ପ୍ରକାରର ରୋଗ ନିରାକରଣ ନିରାମୟରେ ବ୍ୟବହୃତ ହୋଇଥାଏ। ତେବେ ଏମିତି ଅନେକ ବନସ୍ପତି ରହିଛି, ଯାହାର ଏକାଧିକ ଉପଯୋଗ ରହିଥାଏ। ଆଜି ସେହି ବନସ୍ପତି ବିଷୟରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି ବନସ୍ପତି। 1 ନମ୍ବର ପ୍ରଶ୍ନ, ହରିଡ଼ା, ବାହାଡ଼ା, ଅଁଳାକୁ କ'ଣ କୁହାଯାଏ? ପ୍ରଶ୍ନ, ହରିଡ଼ା, ବାହାଡ଼ା, ଅଁଳାକୁ କ'ଣ କୁହାଯାଏ? ଉତ୍ତର ହେଉଛି ତ୍ରିଫଳା। ଅନେକ ବର୍ଷ ପୂର୍ବେ ଭାରତରେ ବୈଦ୍ୟମାନେ ବିଭିନ୍ନ ରୋଗର ନିରାକରଣ ପାଇଁ ତ୍ରିଫଳା ବ୍ୟବହାର କରୁଥିଲେ। ଏବେ ମଧ୍ୟ ଲୋକେ ବିଭିନ୍ନ ରୋଗର ଘରୋଇ ଚିକିତ୍ସା ଭାବେ ଏହାକୁ ବ୍ୟବହାର କରୁଛନ୍ତି। ହରିଡ଼ା, ବାହାଡ଼ା ଓ ଅଁଳାକୁ ଚୂର୍ଣ୍ଣ କରି ପ୍ରସ୍ତୁତ ତ୍ରିଫଳାକୁ ସାଧାରଣତଃ ଲୋକେ ପାଣି ସହ ସେବନ କରିଥାନ୍ତି। ଦୈନିକ ତ୍ରିଫଳା ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। 2 ନମ୍ବର ପ୍ରଶ୍ନ, ଲବଙ୍ଗ ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହାର କରାଯାଏ? ଲବଙ୍ଗ ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହାର କରାଯାଏ? ଉତ୍ତର ହେଉଛି ଫୁଲର ଡେମ୍ଫ। ଲବଙ୍ଗ ଗଛର ଫୁଲର ଡେମ୍ଫକୁ ମସଲା ରୂପେ ବ୍ୟବହାର କରାଯାଏ। ଲବଙ୍ଗ ଗଛର ଶୁଖିଲା କଢ଼କୁ ସାଧାରଣତଃ ଲବଙ୍ଗ କୁହାଯାଏ। ଲବଙ୍ଗ ମୁଖ୍ୟତଃ ଇଣ୍ଡୋନେସିଆରୁ ଆସିଛି। ଲବଙ୍ଗ ଗୋଟିଏ ଚିରହରିତ୍ ଗଛ ଅଟେ। ଖିଆଯାଉଥିବା ଅଂଶଟି ହେଉଛି ଶୁଖିଲା କଢ଼। 3 ନମ୍ବର ପ୍ରଶ୍ନ, ଡାଲଚିନି ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହୃତ ହୁଏ? ଡାଲଚିନି ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହୃତ ହୁଏ? ଉତ୍ତର ହେଉଛି ଛେଲି। ଡାଲଚିନି ଗଛର ଛେଲି ଅଂଶ ମସଲା ରୂପେ ବ୍ୟବହୃତ ହୁଏ। ଆମର ରୋଷେଇ ଘରେ ବିଭିନ୍ନ ପ୍ରକାର ମସଲା ରହିଥାଏ। ଏଥିମଧ୍ୟରୁ ଗୋଟିଏ ହେଲା ଡାଲଚିନି। ଏହା ଏକ ମସଲା ହୋଇଥିଲେ ହେଁ ଏହାର ଅନେକ ଉପକାରୀ ଗୁଣ ମଧ୍ୟ ଅଛି। 4 ନମ୍ବର ପ୍ରଶ୍ନ, ମଞ୍ଜୁଆତି ଗଛର ଚେର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ମଞ୍ଜୁଆତି ଗଛର ଚେର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ଉତ୍ତର ହେଉଛି କାମଳ ରୋଗ ବା ଜଣ୍ଡିସ୍। ମଞ୍ଜୁଆତି ଗଛର ଚେର କାମଳ ରୋଗ ବା ଜଣ୍ଡିସ୍ ପାଇଁ ବ୍ୟବହାର କରାଯାଏ। ମଞ୍ଜୁଆତି ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଗାଁ ଦାଣ୍ଡରେ, ବାଡ଼ି ବଗିଚାରେ ଏହି ଗଛ ସବୁ ଲାଗିଥିବାର ଦେଖାଯାଏ। ଏହାର ଔଷଧୀୟ ଗୁଣ ଓ ଉପଯୋଗ ବିଷୟରେ ଆମ ଦେଶରେ ସାଧାରଣତଃ ଲୋକ ଅଳ୍ପ ବହୁତ ଜାଣିଥାନ୍ତି। 5 ନମ୍ବର ପ୍ରଶ୍ନ, ନିମ୍ବ ପତ୍ର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ନିମ୍ବ ପତ୍ର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ଉତ୍ତର ହେଉଛି ଚର୍ମ ରୋଗ। ନିମ୍ବ ପତ୍ର ଚର୍ମ ରୋଗ ପାଇଁ ବ୍ୟବହାର କରାଯାଏ। ଅତି ଗୁଣକାରୀ ବନୌଷଧିମାନଙ୍କ ଭିତରୁ ନିମ୍ବ ଅନ୍ୟତମ। ଏହି ଗଛର ସବୁ ଅଂଶ ଔଷଧି ରୂପେ ବ୍ୟବହାର କରାଯାଏ। ଏହା ଭାରତର ପ୍ରାୟ ସବୁ ସ୍ଥାନରେ ଦୃଷ୍ଟିଗୋଚର ହୁଏ। 6 ନମ୍ବର ପ୍ରଶ୍ନ, ଶରୀରର ଆଭ୍ୟନ୍ତରୀଣ ଅଂଶରେ ଦରଜ ହେଲେ କ୍ଷୀର ସହିତ କ'ଣ ମିଶାଇ ପିଉ? ଶରୀରର ଆଭ୍ୟନ୍ତରୀଣ ଅଂଶରେ ଦରଜ ହେଲେ କ୍ଷୀର ସହିତ କ'ଣ ମିଶାଇ ପିଉ? ଉତ୍ତର ହେଉଛି ହଳଦୀ। ଶରୀରର ଆଭ୍ୟନ୍ତରୀଣ ଅଂଶରେ ଦରଜ ହେଲେ କ୍ଷୀର ସହିତ ହଳଦୀ ମିଶାଇ ପିଉ। ଏହାର ମୂଳକୁ ମୁଖ୍ୟତଃ ଔଷଧ ରୂପେ ବ୍ୟବହାର କରାଯାଏ। ହଳଦୀ ଗଛର ଏହି ଚେରକୁ ହିଁ ହଳଦୀ କୁହାଯାଏ, ଯାହା କଞ୍ଚା ଓ ଶୁଖାଇ ବ୍ୟବହାର କରାଯାଏ। 7 ନମ୍ବର ପ୍ରଶ୍ନ, ରସୁଣକୁ ସବୁଦିନେ ଖାଦ୍ୟ ସାଙ୍ଗରେ ଖାଇଲେ କେଉଁ ରୋଗ ହୁଏ ନାହିଁ? ରସୁଣକୁ କେଉଁ ଦିନେ ଖାଦ୍ୟ ସାଙ୍ଗେ ଖାଇଲେ କେଉଁ ରୋଗ ହୁଏ ନାହିଁ? ଉତ୍ତର ହେଉଛି ଥଣ୍ଡା। ରସୁଣକୁ ସବୁଦିନେ ଖାଦ୍ୟ ସାଙ୍ଗରେ ଖାଇଲେ ଥଣ୍ଡା ରୋଗ ହୁଏ ନାହିଁ। ଏହାର ମୂଳରେ କଲି କଲି ହୋଇ ଏକ ଧଳା ଆବରଣ ଆବୃତ ହୋଇ ରସୁଣ ରହିଥାଏ। ଏହାର ମୂଳକୁ ହିଁ ମୁଖ୍ୟତଃ ମସଲା ଓ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଭାରତୀୟ ବ୍ୟଞ୍ଜନରେ ଏହାର ବହୁଳ ବ୍ୟବହାର ହୋଇଥାଏ। 8 ନମ୍ବର ପ୍ରଶ୍ନ, ପଣା ଭୋଗରେ ଗୋଲମରିଚ କାହିଁକି ପକାଯାଏ? ପଣା ଭୋଗରେ ଗୋଲମରିଚ କାହିଁକି ପକାଯାଏ? ଉତ୍ତର ହେଉଛି ଖାଦ୍ୟ ହଜମ ପ୍ରକ୍ରିୟାକୁ ବଢ଼ାଇବା ପାଇଁ। ଖାଦ୍ୟ ହଜମ ପ୍ରକ୍ରିୟାକୁ ବଢ଼ାଇବା ପାଇଁ ପଣା ଭୋଗରେ ଗୋଲମରିଚ ପକାଯାଏ। ଗୋଲମରିଚକୁ କେବଳ ମସଲା ଭାବରେ ବ୍ୟବହାର କରିହେବ ତାହା ନୁହେଁ, ଏହାର ବହୁ ଔଷଧୀୟ ଗୁଣ ମଧ୍ୟ ରହିଥାଏ। 9 ନମ୍ବର ପ୍ରଶ୍ନ, ସାଧାରଣ କାଶ ରୋଗ ପାଇଁ କେଉଁ ଗଛର ପତ୍ରର ରସକୁ ମହୁ ସହିତ ପିଆଯାଏ? ସାଧାରଣ କାଶ ପାଇଁ କେଉଁ ଗଛର ପତ୍ରର ରସକୁ ମହୁ ସହିତ ପିଆଯାଏ? ଉତ୍ତର ହେଉଛି ବାସଙ୍ଗ। ସାଧାରଣ କାଶ ପାଇଁ ବାସଙ୍ଗ ଗଛର ପତ୍ରର ରସକୁ ମହୁ ସହିତ ପିଆଯାଏ। ବାସଙ୍ଗ ଏକ ଚିରହରିତ ଦୁର୍ଗନ୍ଧଯୁକ୍ତ ଗୁଳ୍ମ ଅଟେ। 10 ନମ୍ବର ପ୍ରଶ୍ନ, ଅଗ୍ନିମାନ୍ଦ୍ୟ ଏବଂ ବାନ୍ତି ରୋଗ ପାଇଁ କେଉଁ ଲତାର ରସକୁ ମହୁ ସହିତ ଖିଆଯାଏ? ଅଗ୍ନିମାନ୍ଦ୍ୟ ଏବଂ ବାନ୍ତି ପାଇଁ କେଉଁ ଲତାର ରସକୁ ମହୁ ସହିତ ଖିଆଯାଏ? ଉତ୍ତର ହେଉଛି ଗୁଳୁଚି। ଅଗ୍ନିମାନ୍ଦ୍ୟ ଏବଂ ବାନ୍ତି ରୋଗ ପାଇଁ ଗୁଳୁଚି ଲତାର ରସ ମହୁ ସହିତ ଖିଆଯାଏ। ଗୁଳୁଚି ଅନ୍ୟ ଗଛମାନଙ୍କ ଉପରେ ଏକ ବଡ଼ ଆରୋହୀ ଲତା ଭାବରେ ମାଡ଼ିଥାଏ। ଏହାର କାଣ୍ଡ ସରସ, ରଙ୍ଗ ପାଉଁଶିଆ ହୋଇଥାଏ। ଏହି କାଣ୍ଡରେ ଭାତୁଡ଼ି ଭଳି ଅନେକ ଗୋବ ରହିଥାଏ। କାଣ୍ଡରେ ଗଣ୍ଠିମାନଙ୍କରୁ ସରୁ ସରୁ ଚେର ବାହାରିଥାଏ। ଏହାର ପତ୍ରଗୁଡ଼ିକ ବଡ଼ ଓ ଦେଖିବାକୁ ପାନପତ୍ର ପରି ଅଟନ୍ତି। ଗୁଳୁଚିର ଫୁଲ ପେନ୍ଥା ପେନ୍ଥା ହୋଇ ଖରାଦିନେ ଫୁଟିଥାଏ ଓ ଶୀତଦିନେ ଫଳ ପାଚି ନାଲି ରଙ୍ଗର ହୁଅନ୍ତି। ଆଜି ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ଅବଶିଷ୍ଟ ପ୍ରଶ୍ନ ଉତ୍ତର ଆଗାମୀ କାଳାଂଶରେ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।